ସର୍ବେଭ୍ୟଃ ନମୋ ନମଃ। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ସୁଶିଷ୍ୟ ଉପମନ୍ୟୁ ଏ ବିଷୟର କିଛି ଅଂଶ ପଢ଼ିଥିଲେ। ଆଜି ଆମେ ଏହି ବିଷୟର ଆଉ ଦୁଇଟି ଅନୁଚ୍ଛେଦକୁ ପଢ଼ିବା। ତ ପିଲାମାନେ, ଆମର ଉଚ୍ଚାରଣ ଶୁଦ୍ଧି କରିବା ପାଇଁ ଆମକୁ ପଠନ ଅଭ୍ୟାସ କରିବା ନିହାତି ଆବଶ୍ୟକ। ତେଣୁକରି ସମସ୍ତେ ଆମେ ବହି ଖୋଲିବା। ମୁଁ ପଢ଼ୁଛି, ମୋ ସହିତ ଉଚ୍ଚାରଣ କରିକି ପଢ଼ିବାକୁ ତୁମେ ଚେଷ୍ଟା କରିବ। ଦେଖ, ଅଥାନ୍ୟଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟଃ ତଥାପି ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ, କେନ ଇଦାନୀଂ ବୃତ୍ତିଂ କରୋଷି? ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାସତ, ଭବତେ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି, ତେନ ବୃତ୍ତିଂ କରୋମି। ତଂ ଗୁରୁଃ ପ୍ରତ୍ୟବଦତ୍, ନୈତତ୍ ନ୍ୟାଯ୍ୟମ୍, ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧଂ କରୋଷି, ଏବଂ ନ କର୍ତ୍ତବ୍ୟମ୍। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥं ଯାନ୍ ଜାନୁପାୟାନ୍ ଅକରୋତ୍, ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିଦରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ପିଲାମାନେ, ମୁଁ ଆଉ ଥରେ ପଢ଼ୁଛି, ତୁମେମାନେ ପୁନଃ ଅଭ୍ୟାସ କର। ଅଥାନ୍ୟଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟଃ ତଥାପି ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ, କେନ ଇଦାନୀଂ ବୃତ୍ତିଂ କରୋଷି? ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାସତ, ଭବତେ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି, ତେନ ବୃତ୍ତିଂ କରୋମି। ତଂ ଗୁରୁଃ ପ୍ରତ୍ୟବଦତ୍, ନୈତତ୍ ନ୍ୟାଯ୍ୟମ୍, ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧଂ କରୋଷି, ଏବଂ ନ କର୍ତ୍ତବ୍ୟମ୍। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥଂ ଯାନ୍ ଜାନୁପାୟାନ୍ ଅକରୋତ୍, ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିଦରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ପିଲାମାନେ, ଆମେ ବିଷୟଟିକୁ ବୁଝିବା ପୂର୍ବରୁ ଆମେ ଏ ବିଷୟର ଅନୁଚ୍ଛେଦରେ ଥିବା କିଛି କଷ୍ଟ ଶବ୍ଦର ଅର୍ଥକୁ ଜାଣିବା। ଦେଖ ପିଲେ, ଅନ୍ୟଦ୍ୟୁଃ, ଅନ୍ୟଦ୍ୟୁଃ ମାନେ ଅପର ଦିବସରେ ବା ଅନ୍ୟ ଏକ ଦିନରେ, ଗାହା ବୋଲେ ଗାଈମାନଙ୍କୁ, ପୁରତଃ, ପୁରତଃ ମାନେ ସମ୍ମୁଖରେ, ନମଶ୍ଚକାର ପ୍ରଣାମ କଲେ, ଦୃଷ୍ଟ୍ୱା ଦେଖି, ଇଦାନୀଂ ବର୍ତ୍ତମାନ, ପ୍ରତ୍ୟଭାସତ ପ୍ରତି ଉତ୍ତର ଦେଲେ, ଅପରଂ ପୁଣି ଥରେ ପୁନଃ, କରୋମି କରୁଅଛି, ପ୍ରତ୍ୟବଦତ୍ ପ୍ରତି ଉତ୍ତର ଦେଲେ, ନ୍ୟାଯ୍ୟମ୍ ନ୍ୟାୟଯୁକ୍ତ, ଅନ୍ୟେଷାମ୍ ଅନ୍ୟମାନଙ୍କର, ଭକ୍ଷ୍ୟୋପଜୀବିନାମ ଭକ୍ଷ୍ୟ ଉପଜୀବୀମାନଙ୍କର, ବୃତ୍ୟୁପରୋଧମ ଜୀବିକାରେ ବାଧା, ବୃତ୍ୟର୍ଥମ ଜୀବିକା ନିମିତ୍ତ ବା ଜୀବିକା ପାଇଁ, ଯାନ୍ ବୋଲେ ଯେଉଁ, ଉପାୟାନ ବୋଲେ ଉପାୟ ଗୁଡ଼ିକ, ସର୍ବେଭ୍ୟଃ ସବୁଥିରୁ, ନ୍ୟବାରୟତ୍ ନିବାରଣ କଲେ, ପ୍ରତିଷିଦ୍ଧ ବାରଣ ସତ୍ତ୍ୱେ, କଦାଚିତ୍ କୌଣସି ଏକ ସମୟରେ, କ୍ଷୁଧାର୍ତ୍ତଃ କ୍ଷୁଧାତୁର ହୋଇ, ଭ୍ରମନ୍ ବୁଲୁଥିବା ସମୟରେ, ଅର୍କପତ୍ରାଣି ଅରଖ ପତ୍ର ଗୁଡ଼ିକୁ, ପିଲେ ଅର୍କ ବୋଲେ ଅରଖ ଗଛ, ଅଭକ୍ଷୟତ୍ ବୋଲେ ଖାଇଦେଲେ, ତୈହି ସେଗୁଡ଼ିକ, ଗଚ୍ଛନ୍ ଯାଉ ଯାଉ। ଏହିପରି ଆମେ କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ବର୍ତ୍ତମାନ ଜାଣିଲେ। ତ ପିଲାମାନେ, ଏବେ ଆସ ଆମେ ଏଇ ଅନୁଚ୍ଛେଦର ଅର୍ଥ ଗୁଡ଼ିକ ଜାଣିବା। ଦେଖ ପିଲେ, ଅଥାନ୍ୟଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥାନ୍ୟଦ୍ୟୁଃ ବୋଲେ ଏହାପରେ ଅନ୍ୟ ଗୋଟିଏ ଦିନରେ, ଅଥ ଅନ୍ୟଦ୍ୟୁଃ ଏହାପରେ ଅନ୍ୟ ଏକ ଦିନରେ, ସହ ଅହନି ଗା ରଖିତ୍ୱା, ସହ ମାନେ ସିଏ, ଅହନି ବୋଲେ ଦିନ ବେଳେ, ଗାହା ରଖିତ୍ୱା ଗାଈମାନଙ୍କୁ ରଖି, ନିଶାମୁଖେ ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ନିଶାମୁଖେ ବୋଲେ ନିଶାର ମୁଖରେ, ଅର୍ଥାତ୍ ସନ୍ଧ୍ୟା ସମୟରେ, ନିଶାମୁଖରେ ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ରହି ନମସ୍କାର କଲେ। ତମ ଉପାଧ୍ୟାୟ ତଥାପି ହୃଷ୍ଟପୃଷ୍ଠଂ ଦୃଷ୍ଟ୍ୱା ଉବାଚ। ତମ ଉପାଧ୍ୟାୟ ହୃଷ୍ଟପୃଷ୍ଠଂ ଦୃଷ୍ଟ୍ୱା ଉବାଚ। ତାଙ୍କୁ ଉପାଧ୍ୟାୟ ଅର୍ଥାତ୍ ଗୁରୁ ପୁନର୍ବାର ହୃଷ୍ଟପୃଷ୍ଟ ଶରୀର ଥିବାର ଦେଖି ଉବାଚ ଅର୍ଥାତ୍ କହିଲେ, କେନ ଇଦାନୀଂ ବୃତ୍ତିଂ କରୋସି, କିପରି ବର୍ତ୍ତମାନ ଆହାର ବୃତ୍ତି କରୁଅଛ? ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାସତ। ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତି ଉତ୍ତର ଦେଲେ, ଭବତେ ପୂର୍ବଂ ଭୈକ୍ଷଂ ନିବେଦ୍ୟ ଅପରଂ ଚରାମି। ଭବତେ ବୋଲେ ଆପଣଙ୍କୁ, ପ୍ରଥମ ଭିକ୍ଷାକୁ ଅର୍ପଣ କରି, ଅପରଂ ଚରାମି ପୁନର୍ବାର ଭିକ୍ଷାଟନ କରୁଅଛି, ତେନ ବୃତ୍ତିଂ କରୋମି ସେହି ବୃତ୍ତି କରୁଅଛି, ଅର୍ଥାତ୍ ସେଇଥିରେ ହିଁ ପେଟ ପୋଷୁଅଛି। ତାପରେ ଦେଖ ପିଲେ, ତଂ ଗୁରୁ ପ୍ରତ୍ୟବଦତ୍, ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ନୈତତେ ନ୍ୟାଯ୍ୟମ, ଏହା ନ୍ୟାୟ ନୁହେଁ, ଏହା ନ୍ୟାୟସଙ୍ଗତ ନୁହେଁ। ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାಂ ବୃତ୍ତ୍ୟୁପରୋଧଂ କରୋସି, ତ୍ୱଂ କରୋସି ତୁମେ କରୁଅଛ କଣ ନା, ଏତେନ ଏହାଦ୍ୱାରା, ଅନ୍ୟେଷାଂ ଅନ୍ୟମାନଙ୍କର, ଭକ୍ଷ୍ୟୋପଜୀବିନାଂ ବୋଲେ ଜୀବିକାରେ, ଅନ୍ୟମାନଙ୍କର ଜୀବିକାରେ ବା ଅନ୍ୟ ଭକ୍ଷ୍ୟ ଉପଜୀବୀମାନଙ୍କର, ବୃତ୍ତ୍ୟୁପରୋଧଂ କରୋସି ବୃତ୍ତିକୁ ତୁମେ ଅବରୋଧ କରୁଛ, ଅର୍ଥାତ୍ ବୃତ୍ତିରେ ତୁମେ ବାଧା ସୃଷ୍ଟି କରୁଅଛ। ଏହାଦ୍ୱାରା ଅନ୍ୟମାନଙ୍କର ଜୀବିକାରେ ତୁମେ ବାଧା ସୃଷ୍ଟି କରୁଅଛ। ଏବଂ ନ କର୍ତ୍ତବ୍ୟମ, ଏହା କରିବା ଉଚିତ ନୁହେଁ, ଅନୁଚିତ, ଏହା କରିବା ଅନୁଚିତ। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥଂ ଯାନ୍ ଯାନ୍ ଉପାୟନ କରୋତ୍। ଅଥ ବୋଲେ ଏହାପରେ ଉପମନ୍ୟୁ ବୃତ୍ତ୍ୟର୍ଥମ ଜୀବିକା ନିର୍ବାହ କରିବା ନିମନ୍ତେ ବା ପେଟ ପୋଷିବା ନିମନ୍ତେ ଯାନ୍ ଯାନୁପାୟାନ କରୋତ୍ ଯେଉଁ ଯେଉଁ ପ୍ରକାର ବାଟ କଲେ ବା ଉପାୟ କଲେ, ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍, ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ।
ପ୍ରତିଷିଦ୍ଧ, ଏହିପରି ବାରଣ ହେଲା ପରେ, ସ କଦାଚିତ ଅରଣ୍ୟେ, ସିଏ କୌଣସି ଏକ ଦିନରେ ଅରଣ୍ୟରେ, କଦାଚିତ ବୋଲେ କୌଣସି ଏକ ସମୟରେ, ଅରଣ୍ୟ ମାନେ ଅରଣ୍ୟରେ, କ୍ଷୁଧାର୍ଥ ସନ୍, କ୍ଷୁଧାର୍ଥ ଅର୍ଥାତ୍ କ୍ଷୁଧାତୁର ହୋଇ, ଭ୍ରମନ୍ ବୁଲୁ ବୁଲୁ, ଅର୍କପତ୍ରାଣ୍ୟଭକ୍ଷୟତ୍, ଅର୍କପତ୍ରାଣି ଅଭକ୍ଷୟତ୍, ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ତୈଃ ଭକ୍ଷିତୈଃ, ତୈଃ ଭକ୍ଷିତୈଃ ବୋଲେ ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ଦୃଷ୍ଟିହୀନ ହୋଇଗଲେ। ପିଲାମାନେ ଜାଣିଥାଅ, ଅରଖ ପତ୍ର ର କ୍ଷୀର ଯଦି ଆଖିରେ ପଡ଼େ ଆଖି ନଷ୍ଟ ହୋଇଯାଏ। ଇଏ ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ, ତେଣୁକରି ତାଙ୍କର ଆଖି ନଷ୍ଟ ହୋଇଗଲା। ଦୃଷ୍ଟିହୀନ ସଞ୍ଜାତ ସହ, ସେ ଦୃଷ୍ଟିହୀନ ହୋଇଗଲେ। ତତଃ ସଗଚ୍ଛନ୍, ତାପରେ ସେ ଯାଉ ଯାଉ ଦୃଷ୍ଟିହୀନ ହୋଇଗଲେ। ତାପରେ ସେ ଯାଉ ଯାଉ ଏକସ୍ମିନ୍ କୂପେ ଅପତତ୍, ଯେହେତୁ ଆଖିକି ଦେଖାଯାଉନି ସେ ଜାଣିପାରିଲେ ନାହିଁ, ଏକସ୍ମିନ୍ କୂପେ ଅପତତ୍, କୌଣସି ଏକ କୂଅରେ ପଡ଼ିଗଲେ। ଏକସ୍ମିନ୍ କୂପେ ଅପତତ୍, ଅପତତ୍ ମାନେ ପଡ଼ିଗଲେ। ତ ପିଲାମାନେ, ଆମେ ଏଇ ଅନୁଚ୍ଛେଦ ଗୁଡ଼ିକର ଯେତିକି ଆମେ ଆଜି ପଢ଼ିଲେ ତାର ଅର୍ଥ ଜାଣିଲେ। ବର୍ତ୍ତମାନ ଆମେ ବ୍ୟାକରଣ ବିଷୟରେ ଧାରଣା ନେବା। ତ ପିଲାଏ, ପ୍ରଥମେ ଆମେ ସନ୍ଧି ବିଷୟରେ ଜାଣିବା। ସନ୍ଧି ଦେଖ ପିଲେ, ଅଥାନ୍ୟଦ୍ୟୁଃ, ଅଥ ଯୁକ୍ତ ଅନ୍ୟଦ୍ୟୁଃ, ନମଶ୍ଚକାର, ନମଃ ଯୁକ୍ତ ଚକାର, ତମୁପାଧ୍ୟାୟଃ, ତମ୍ ଯୁକ୍ତ ଉପାଧ୍ୟାୟଃ, ପ୍ରତ୍ୟଭାସତ, ପ୍ରତିଯୁକ୍ତ ଅଭାସତ, ପ୍ରତ୍ୟବଦତ୍, ପ୍ରତିଯୁକ୍ତ ଅବଦତ୍, ନୈତତ୍, ନ ଯୁକ୍ତ ଏତତ୍, ଭୈକ୍ଷ୍ୟୋପଜୀବିନାಂ, ଭୈକ୍ଷ୍ୟ ଯୁକ୍ତ ଉପଜୀବୀନାಂ, ବୃତ୍ୟୁପରୋଧಂ, ବୃତ୍ୟୁପରୋଧಂ, ବୃତ୍ତିଯୁକ୍ତ ଉପରୋଧಂ, ବୃତ୍ୟର୍ଥಂ, ବୃତ୍ତିଯୁକ୍ତ ଅର୍ଥಂ, ଜାନୁପାୟାନ୍, ଜାନ୍ ଯୁକ୍ତ ଉପାୟାନ୍, ଗୁରୁସ୍ତಂ, ଗୁରୁଃ ଯୁକ୍ତ ତମ୍, ନ୍ୟବାରୟତ୍, ନି ଯୁକ୍ତ ଅବାରୟତ୍, କଦାଚିଦରଣ୍ୟେ, କଦାଚିତ୍ ଯୁକ୍ତ ଅରଣ୍ୟେ, ଅର୍କପତ୍ରାଣ୍ୟଭକ୍ଷୟତ୍, ଅର୍କପତ୍ରାଣି ଯୁକ୍ତ ଅଭକ୍ଷୟତ୍। ପିଲେ, ଏତିକି ସନ୍ଧି ଅଛି, ଏ ସନ୍ଧି ଗୁଡ଼ିକୁ ଆମେ ଜାଣିବା। ବର୍ତ୍ତମାନ ପିଲେ ଆମେ ସମାସ ବିଷୟରେ ଜାଣିବା। ସନ୍ଧି ପରେ ଆମେ ଜାଣିବା ସମାସ। ଦେଖ ପିଲେ, ନିଶା ମୁଖେ, ନିଶାୟାः ମୁଖଂ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷଃ ସମାସ। ହୃଷ୍ଟପୁଷ୍ଟಂ, ହୃଷ୍ଟଶ୍ଚାସୌ ପୁଷ୍ଟଶ୍ଚେତି ତମ୍, କର୍ମଧାରୟ ସମାସ, ଆମେ ଜାଣିଥିଲେ ପୂର୍ବରୁ। ଭୈକ୍ଷ୍ୟୋପଜୀବିନାಂ, ଭୈକ୍ଷ୍ୟେଣ ଉପଜୀବନ୍ତି ଇତି ତେଷାಂ, ଉପପଦ ତତ୍ପୁରୁଷଃ ସମାସ। ବୃତ୍ୟୁପରୋଧಂ, ବୃତ୍ତେଃ ଉପରୋଧଃ ତମ୍, ଷଷ୍ଠୀ ତତ୍ପୁରୁଷ ସମାସ। ବୃତ୍ୟର୍ଥಂ, ବୃତ୍ତये ଇଦಂ, ନିତ୍ୟ ସମାସ। କ୍ଷୁଧାର୍ତଃ, କ୍ଷୁଧୟା ଋତଃ, ତୃତୀୟ ତତ୍ପୁରୁଷ ସମାସ। ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି, ଷଷ୍ଠୀ ତତ୍ପୁରୁଷ ସମାସ। ଦୃଷ୍ଟିହୀନଃ, ଦୃଷ୍ଟ୍ୟା ହୀନଃ, ତୃତୀୟା ତତ୍ପୁରୁଷ ସମାସ। ପିଲାମାନେ, ଆମେ ସମାସ ଗୁଡ଼ିକୁ ଜାଣିଲେ। ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ବିଷୟ ଧାରଣା ନେବା। ଦେଖ ପିଲେ, ରକ୍ଷିତ୍ୱା, ରକ୍ଷ ଧାତୁ କ୍ତ୍ୱା ପ୍ରତ୍ୟୟ, ରକ୍ଷିତ୍ୱା। ସ୍ଥିତ୍ୱା ତୁମେ ଜାଣିଛ ଏକୁ, ସ୍ଥା ଯୁକ୍ତ କ୍ତ୍ୱା। ଦୃଷ୍ଟ୍ୱା, ଦୃଶ୍ ଯୁକ୍ତ କ୍ତ୍ୱା। ବୃତ୍ତିଂ, ବୃତ୍ ଯୁକ୍ତ କ୍ତିନ୍। କର୍ତ୍ତବ୍ୟಂ, କୃ ଯୁକ୍ତ ତବ୍ୟ। ଉପାୟାନ୍, ଉପ ଯୁକ୍ତ ଅୟ ଯୁକ୍ତ ଘ। ପ୍ରତିସିଦ୍ଧ ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ କ୍ତ। ଭ୍ରମନ୍ ଭ୍ରମ ଯୁକ୍ତ ଶତ୍ରୁ। ଦୃଷ୍ଟି ଦୃଶ୍ ଯୁକ୍ତ କ୍ତିନ୍। ସଂଜାତଃ ସମ୍ ଯୁକ୍ତ ଜନ୍ ଯୁକ୍ତ କ୍ତ। ଗଚ୍ଛନ୍ ଗମ୍ ଯୁକ୍ତ ଶତ୍ରୁ। ପିଲାମାନେ, ଏଇଭଳି ଭାବରେ ଆମେ ପ୍ରକୃତି ପ୍ରତ୍ୟୟ ଜାଣିଲେ। ତ ପିଲା ଦେଖ, ଆମେ ବର୍ତ୍ତମାନ ଜାଣିବା ସକାରଣ ବିଭକ୍ତି। ସକାରଣ ବିଭକ୍ତି ପ୍ରଥମେ କହିଛି ଅଥାନ୍ୟଦ୍ୟୁଃ ସହ ଅହନିଗା ରଖିତ୍ୱା। ସହ, ସହ କର୍ତ୍ତରି ପ୍ରଥମା, ଅହନି ଅଧିକରଣେ ସପ୍ତମୀ, ଗାହା ଗାହା କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା, ଗାହା ରଖିତ୍ୱା। ତାପରେ ଗୁରୋଃ ପୁରତଃ, ଗୁରୋଃ ପୁରତଃ, ପୁରତଃ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି, ଗୁରୋଃ ପୁରତଃ। ତାପରେ ଦେଖ ପିଲେ, ଉପାଧ୍ୟାୟ, ଉପାଧ୍ୟାୟ କର୍ତ୍ତରି ପ୍ରଥମା, ପୃଷ୍ଠ ପୃଷ୍ଠଂ ଦୃଷ୍ଟ୍ୱା, ପୃଷ୍ଠ ପୃଷ୍ଠଂ କର୍ମଣି ଦ୍ୱିତୀୟା। କେନ ବୃତ୍ତିଂ କରୋଷି, କେନ କରଣେ ତୃତୀୟା। ଉପାଧ୍ୟାୟಂ, ଉପାଧ୍ୟାୟಂ ପ୍ରତ୍ୟଭାସତ, ପ୍ରତିଯୋଗରେ ଦ୍ୱିତୀୟା, ଉପାଧ୍ୟାୟಂ ପ୍ରତ୍ୟଭାସତ। ଭବତେ ନିବେଦନାର୍ଥେ ଚତୁର୍ଥୀ। ତାପରେ ଦେଖ ପିଲେ, ଅପରଂ ଚରାମି, ଅପରଂ କର୍ମଣି ଦ୍ୱିତୀୟା, ତେନ ବୃତ୍ତିଂ କରୋଷି, କରୋମି, ତେନ କରଣେ ତୃତୀୟା। ତାପରେ ପିଲେ ଦେଖ, ତଂ ଗୁରୁଃ ପ୍ରତ୍ୟବଦତ୍, ତଂ କର୍ମଣି ଦ୍ୱିତୀୟା। ତାପରେ ଏତତ୍, ଏତତ୍ ଉକ୍ତେ କର୍ମଣି ପ୍ରଥମା। ଅନ୍ୟେଷାಂ ଭକ୍ଷ୍ୟୋପଜୀବିନାಂ, ଅନ୍ୟେଷାଂ ଶେଷେ ଷଷ୍ଠୀ। ଜାନ୍ ଜାନୁପାୟାନ୍, ଜାନ୍, ଜାନ୍ ହେଲା କର୍ମଣି ଦ୍ୱିତୀୟା। ସର୍ବେଭ୍ୟଃ ନ୍ୟବାରୟତ୍, ସର୍ବେଭ୍ୟଃ ନିବାରଣାର୍ଥେ ଚତୁର୍ଥୀ। ଅରଣ୍ୟେ ଅଧିକରଣେ ସପ୍ତମୀ। ଅର୍କପତ୍ରାଣି କର୍ମଣି ଦ୍ୱିତୀୟା। ଭକ୍ଷିତୈଃ ହେତୌ ତୃତୀୟା। କୂପେ ଅଧିକରଣେ ସପ୍ତମୀ। ତ ପିଲାମାନେ, ଆମେ ସକାରଣ ବିଭକ୍ତି ଉପରେ ମଧ୍ୟ ଧାରଣା ନେଲେ। ତ ଆଜି ଆମେ ଯେଉଁ ଅଂଶ ଗୁଡ଼ିକ ପଢ଼ିଲେ, ତୁମେ ସମସ୍ତେ ବୁଝିପାରିଲ ଏ ଅନୁଚ୍ଛେଦର ବିଷୟ ଅର୍ଥ, ତାପରେ ଆମର ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ, ସମାସ, ସକାରଣ ବିଭକ୍ତି, ଏ ସମସ୍ତକୁ ତୁମେ ଅଭ୍ୟାସ କର। ଆମେ ଆଗାମୀ ଶ୍ରେଣୀରେ ଏ ବିଷୟରେ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା ଏବଂ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି ଏବଂ ତୁମେ ତାର ଉତ୍ତର ଦେବ। ପ୍ରଶ୍ନ ଉତ୍ତର କରିବା। ତାପରେ ଆମେ ପୁନର୍ବାର ପର ବା ଅବଶିଷ୍ଟାଂଶ ସୁଶିଷ୍ୟ ଉପମନ୍ୟୁର ଅବଶିଷ୍ଟାଂଶକୁ ପଠନ କରିବା।